ଗାଜାବାସୀଙ୍କୁ ଇସ୍ରାଏଲର ଚରମ ବାଣୀ, ଅଞ୍ଚଳ ଛାଡ଼ ନଚେତ ଆତଙ୍କୀଙ୍କ ସମର୍ଥକ ଭାବେ ଗଣା ହେବ। ଇସ୍ରାଏଲ ଆକ୍ରମଣରେ ଗାଜା ୱେଷ୍ଟ ବ୍ୟାଙ୍କରେ ଦୁଇ ହମାସ କମାଣ୍ଡର ନିହତ। ଜୋରଦାର ହମଲା, ଖୁବ୍ ଶୀଘ୍ର ହୋଇପାରେ ଗ୍ରାଉଣ୍ଡ ଆଟାକ୍। ଘମାଘୋଟ ଯୁଦ୍ଧ ମଧ୍ୟରେ ଭାରତରୁ ରିଲିଫ ସାମଗ୍ରୀ ନେଇ ପାଲେଷ୍ଟାଇନ ଗଲା ଭାରତୀୟ ବାୟୁସେନା ବିମାନ। ପାର୍ବଣରେ ମହଙ୍ଗା ମାଡ଼, ବଢ଼ିଲାଣି ରୁଟି ରେଟ୍। ଗହମ କ୍ୱିଣ୍ଟାଲ ପିଛା 2300ରୁ 2700 ଟଙ୍କାକୁ ବୃଦ୍ଧି। ଅଟା, ସୁଜି, ମଇଦା ସମେତ ଗହମଜାତ ଦ୍ରବ୍ୟ ଆକାଶ ଛୁଆଁ। କେନ୍ଦ୍ରର କର୍ପୋରେଟ୍ ପ୍ରୀତିକୁ ଦୋଷ ଦେଲା ବ୍ୟବସାୟୀ ମହାସଂଘ। ସୀମା ଟପିଲାଣି ସୁନା ଦର। 10 ଗ୍ରାମ 24 କ୍ୟାରେଟ୍ ସୁନା 62,000 ପାର। ଦୀପାବଳିକୁ 65,000 ଟପିବା ନେଇ ଆକଳନ। କୋକସରେ ପରିବା ଚାଷୀ, ଆଉ ପଚି ସଢ଼ି ନଷ୍ଟ ହେବନି ପରିବା, କ୍ଷତି ସହିବେନି ଚାଷୀ। ରାଜ୍ୟ ସରକାର ଖୋଲିବେ 1000ରୁ ଅଧିକ କୋଲ୍ଡ ରୁମ୍। ରବି ଋତୁରେ ଆଳୁ ଚାଷ ପାଇଁ ନିଆଯାଉଛି ପଦକ୍ଷେପ। କୃଷକ ସଶକ୍ତିକରଣକୁ ଗୁରୁତ୍ୱ। ରାଜ୍ୟରେ ପନିପରିବା ଓ ଫଳ ଚାଷର ରହିଛି ପର୍ଯ୍ୟାପ୍ତ ସୁଯୋଗ। ଦ୍ରୁତ ସ୍ୱାବଲମ୍ବୀ ହେଉଛି ଓଡ଼ିଶା। ମାଫିଆ ମାଲାମାଲ, ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଗଞ୍ଜାମରେ ଖୁଲ୍ଲମ ଖୁଲ୍ଲା ବାଲି ଚୋରାଚାଲାଣ, ଛପା ହେଉଛି ନକଲି ୱାଇ ଫର୍ମ। ତହସିଲଦାରଙ୍କ ଦସ୍ତଖତରେ ବି ଜାଲିଆତି। କୋଦଳା ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରି ଖୋଳତାଡ଼। ଗୋଟିଏ ମାମଲାରେ ଜାମିନ ପରେ ବି ଜେଲରେ ଅଭିଯୁକ୍ତ। ଆଉ 4ଟି ମାମଲା ରୁଜୁ। ରାକେଟ ପଛର ବଡ଼ ମୁଣ୍ଡକୁ ଖୋଜୁଛି ପୋଲିସ। ମାଙ୍କ ମହାଷ୍ଟମୀ, ମଣ୍ଡପରେ ସନ୍ଧି ପୂଜା, ସାରା ରାଜ୍ୟ ଉତ୍ସବ ମୁଖର। ଦେବୀ ଆରାଧନାରେ ଅପୂର୍ବ ଆଧ୍ୟାତ୍ମିକ ପରିବେଶ। ଅଷ୍ଟମୀ ପୂଜା ପାଇଁ ମହିଳାଙ୍କ ପ୍ରବଳ ଭିଡ଼। ବ୍ରତ ସହ ତାରିଣୀ ପୂଜା ଓ ପଣାଭୋଗ ଅର୍ପଣ। ସେପଟେ ଶକ୍ତିପୀଠରେ ମହାନବମୀ, ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ। ଦଶହରା ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ଭାବ୍ୟ ବାତ୍ୟା ଆକଳନ। ବଙ୍ଗୋପସାଗରରେ ଗଭୀର ଅବପାତ, ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ମୁହାଁ ହେବ ବାତ୍ୟା ହାମୁନ। 26ରେ ଲ୍ୟାଣ୍ଡଫଲ୍, ଓଡ଼ିଶା ଉପରେ ନାହିଁ ବଡ଼ ପ୍ରଭାବ। କାଲିଠୁ ଉପକୂଳରେ ହାଲୁକା ବର୍ଷା, ବହିପାରେ 70 କିଲୋମିଟର ବେଗରେ ପବନ। 26 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଭାରତ ନେବ କି ଗତ ବିଶ୍ୱକପ୍ ବଦଲା? ଧର୍ମଶାଳାରେ ଟେବୁଲ ଟପରଙ୍କ ଟକ୍କର। ଭାରତ ଆଗରେ 274 ରନ୍ର ଟାର୍ଗେଟ। ବ୍ୟାଟିଂ କରୁଛନ୍ତି ବିରାଟ କୋହଲି। ଅର୍ଦ୍ଧଶତକ କରିପାରିଲେନି ରୋହିତ ଶର୍ମା। ସାମି ନେଲେ 5ଟି ୱିକେଟ୍, କୁଲଦୀପ ଯାଦବ 2ଟି। ୱାର୍ଲଡ କପ୍ ଡେବ୍ୟୁ କଲେ ସୂର୍ଯ୍ୟକୁମାର।